ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏବଂ ମୋ ଫ୍ୟାମିଲି ତରଫରୁ ହାପି ଇଦ୍। ତ ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଆପଣଙ୍କ ପାଇଁ ଇଦ୍ ସ୍ପେଶାଲ୍ ନେଇକି ଆସିଛି ବହୁତ ହି ଟେଷ୍ଟି ଟେଷ୍ଟି ସୁଇଟ୍ ଡିଶ୍ର ରେସିପି, ଯାହାର ନାଁ ହେଉଛି ସାହି ଟୁକଡ଼ା। ଏଇଟା ଦେଖିବା ପାଇଁ ବି ଯେମିତି, ଖାଇବା ପାଇଁ ବି ସେତେ ଟେଷ୍ଟି। ତ ରେସିପି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏମିତି ନୂଆ ନୂଆ ରେସିପିକୁ ଦେଖିବା ପାଇଁ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ସୁଗର ସିରପ୍ ବା ଶିରା ବନେଇ ନେବା। ତ ସେଥିପାଇଁ ମୁଁ ଗୋଟେ ବଡ଼ ଗହିରିଆ ପ୍ୟାନ୍ ନେଇଛି ଆଉ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଉଛି। ଏବେ ସେଥିରେ ହାଫ୍ କପ୍ ଚିନି ବା 105 ଗ୍ରାମ ଚିନି ଦେଇଦେବା। ଏଇ ମେଜରିଂ କପ୍ରେ ମାପିକି ମୁଁ ନେଇଛି। ତ ଏଇ ଚିନିକୁ ପାଣିରେ ପକାଇଦେଲି। ତ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ରେ ଅଛି। ଆକୁ ଭଲସେ ଏମିତି ଷ୍ଟର୍ ବା ଗୋଳେଇ ନେବା, ତାକି ଚିନିଟା ଭଲସେ ପାଣି ସହିତ ଡିଜଲ୍ଭ ହେଇଯିବ। ତ ଦେଖନ୍ତୁ, 2-3 ମିନିଟ୍ ପରେ ଏ ଫୁଟିବା ଷ୍ଟାର୍ଟ ହେଇଗଲାଣି ଆଉ ଚିନି ପୁରା ବଢ଼ିଆ ସେ ଡିଜଲ୍ଭ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ପକାଇଦେବା ଗୋଟେ ପିଞ୍ଚ କେଶର। ଏହାଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆଉ ସୁନ୍ଦର କଲର୍ ଆସିବ। ତାକୁ ଟିକେ ଫୁଟିଗଲା ପରେ ଏବେ ମୁଁ ଗୋଟେ ଗୁଜୁରାତିକୁ ଏମିତି କ୍ରଶ୍ କରିନେଇଛି ଆଉ ତାକୁ ମଧ୍ୟ ଦେଉଛି। ଆ ଦ୍ୱାରା ବି ବହୁତ ହି ବଢ଼ିଆ ବାସ୍ନା ହେବ ଆମ ସୁଗାର ସିରପ୍ରେ। ତାକୁ ଏମିତି 4-5 ମିନିଟ୍ ଫୁଟେଇ ନେବା। ତ ଦେଖନ୍ତୁ, ଏ ଫୁଟି ଫୁଟି ଗାଢ଼ା ହେଇ ଆସିଲାଣି। ଆକୁ ଆମେ ସେତିକି ଗାଢ଼ା କରିବା ଯେମିତି ହାତରେ ଟିକେ ଚିପକିଲା ଭଳିଆ ହେବ ବା ଗୋଟେ ତାର ଭଳିଆ ହେଇଯିବ। ତ ଏ ଟିକେ ରନି ଅଛି ବା ଟିକେ ପାଣିଆ ଅଛି, ଆମେ ଆଉ ଟିକେ ଆକୁ ଗାଢ଼ା ବନେଇବା। ତ ଏ ଦେଖନ୍ତୁ, ଏ ବଢ଼ିଆ ସେ ଗାଢ଼ା ହେଇଗଲାଣି। ଆଠୁ ବେଶୀ ଆଉ ଫୁଟେଇବାନି। ଆକୁ ଏବେ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିଦେବା। ତ ଏବେ ଯିବା ନେକ୍ସଟ ଷ୍ଟେଜ୍କୁ। ଏଠି ମୁଁ ନେଇଛି ଫୁଲ୍ ଫ୍ୟାଟ୍ କ୍ଷୀର ବା 1 ଲିଟର ଗାଈ କ୍ଷୀର। ସେଥିପାଇଁ ମୁଁ ପ୍ରଥମେ ଆକୁ ଛାଣିକି ଦେଉଛି, କାରଣ କ୍ଷୀରରେ କିଛି ବି ପଡ଼ିଯାଇଥାଇପାରେ। ତ ୟାକୁ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ପୁରା ଟିକେ ଫୁଟିବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଏ ଫୁଟିବା ଷ୍ଟାର୍ଟ ହେଇଗଲାଣି, କେମିତି ସର ଆସୁଛି। ଆକୁ ଏମିତି ଗୋଳେଇ ନେବା। ତ ଯେମିତି ଆମେ ରାବିଡ଼ି ଯେଉଁ ପ୍ରୋସେସ୍ରେ ବନାନ୍ତି, ଆମକୁ ଆକୁ ବନେଇବାର ଅଛି। ତ ପୁରା ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ରେ ରଖିକି ଆକୁ 10ରୁ 15 ମିନିଟ୍ ପୁରା କ୍ଷୀର ମରିବା ଯାଏଁ ଆକୁ ଫୁଟେଇବାର ଅଛି। ତ ଏମିତି ସାଇଡ଼୍ରୁ ମଝିରେ ମଝିରେ ଏମିତି ସ୍କ୍ରେପ୍ କରିନେଉଥିବେ, ତାକି ଯେଉଁ ସରଟା ବଢ଼ିଆ ସେ ଲଛାଦାର ରବଡ଼ି ବନିବ। ତ ଏବେ ଏଇ ଷ୍ଟେଜ୍ରେ ମୁଁ ଦେଉଛି ଗୋଟେ ଗୁଜୁରାତିର ଗୁଣ୍ଡ ଆଉ ଏବେ ଦେଉଛି ଏଠି କେଶର ଗୋଟେ ପିଞ୍ଚ। ଆ ଦ୍ୱାରା ବହୁତ ହି ସୁନ୍ଦର କଲର୍ ଆଉ ଫ୍ଲେଭର୍ ଆସିବ। ତ ଆକୁ ଏମିତି ଭଲସେ ମିକ୍ସ କରିନେବା। ତ ଏବେ ଏଇଠି ମୁଁ ଦେଉଛି 2 ବଡ଼ ଚାମଚ ଆଲମଣ୍ଡ। ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆପଣ ଚାହିଁଲେ ଅଲଗା ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ, ଯେମିତିକି ପିସ୍ତାଚିଓ, କାଜୁ। ମୋ ପାଖରେ ନଥିଲା, ତ ମୁଁ ଖାଲି ଆଲମଣ୍ଡ ଆଡ଼୍ କରିଛି। ତ ଏଠି ମୁଁ ନେଉଛି କଣ୍ଡେନ୍ସଡ ମିଲ୍କ, ଯେଉଁଟାକି ମିଠାଇ ମେଡ୍ ବା ମିଲ୍କ ମେଡ୍ ହିସାବରେ ମିଳେ। ମୁଁ ଏଠି ନେଇଛି 2 ବଡ଼ ଚାମଚ। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ନର୍ମାଲ ଘରେ ଯଦି ମିଲ୍କ ପାଉଡ଼ର ମଧ୍ୟ ଥିବ, ତାକୁ ମଧ୍ୟ ୟୁଜ୍ କରିପାରିବେ। ତ ଏବେ ଆକୁ ଏମିତି ଭଲସେ ମିକ୍ସ କରିନେବା। ତ ଦେଖିପାରୁଥିବେ, ମିଲ୍କ ମେଡ୍ ପକାଇଲା ପରେ କଲର୍ କେତେ ସୁନ୍ଦର ଆସିଗଲା। ତ ଏମିତି 4-5 ମିନିଟ୍ ଆକୁ ଫୁଟିବା ପାଇଁ ଛାଡ଼ିବା। ଏମିତି ମଝିରେ ମଝିରେ ଗୋଳଉଥିବେ, ନହେଲେ ତଳୁ ଲାଗିଯାଇପାରେ। ତ ଏମିତି 5-10 ମିନିଟ୍ ପରେ ଦେଖନ୍ତୁ, ଟିକେ ବହଳିଆ ହେଇଗଲା ପରେ ଏଠି ମୁଁ ଦେଉଛି 3 ବଡ଼ ଚାମଚ ଚିନି। ଯେହେତୁ ଆମେ ମିଲ୍କ ମେଡ୍ ବି ଆଡ଼୍ କଲେ, ସେଥିପାଇଁ ମୁଁ ଏଠି 3 ବଡ଼ ଚାମଚ ଆଡ଼୍ କଲି ଚିନି। ଯଦି ଆପଣଙ୍କୁ କମ୍ ମିଠା ପସନ୍ଦ, ଆପଣ ଆଉ ଟିକେ କମ୍ ଚିନି ମଧ୍ୟ ଆଡ଼୍ କରିବେ। ତ ଆକୁ ଏମିତି ମଝିରେ ମଝିରେ ଗୋଳଉଥିବା। ଆକୁ ଆମକୁ ପୁରା ରବଡ଼ି ଯେମିତି ପୁରା ଏକଦମ ଶୁଖା ଶୁଖା ହୁଏ, ସେମିତି ବନେଇବାର ଅଛି। ତ ତାକୁ କ୍ଷୀରକୁ ପୁରା ମରିବା ପାଇଁ ଦେବା। ତ ଏଇଠି ମୁଁ କେଉରା ୱାଟର ଆଉ ରୋଜ୍ ୱାଟର ମୋ ପାଖରେ ଦୁଇଟା ଅଛି। ଆପଣଙ୍କ ପାଖରେ ଯେଉଁଟା ଆଭେଲେବଲ୍ ଥିବ, ଆପଣ ଆଡ଼୍ କରିପାରିବେ। ଏଠି ମୁଁ ଗୋଲାପ ଜଳ ପକାଉଛି, ଆ ଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ହେବ। ତ ଏଠି ମୁଁ ଗୋଲାପ ଜଳ 3 ଡ୍ରପ୍ ଭଳିଆ ହିଁ ପକେଇଲି, ତାଠୁ ଅଧିକ ପକେଇବିନି। ତ ଏହାକୁ ଭଲସେ ମିକ୍ସ କରିଦେବେ। ଏମିତି ସାଇଡ଼୍ରୁ କୋରି କୋରି ଦେଉଥିବେ, ତାକି ସେ ଯେଉଁ ସରଟା ବଢ଼ିଆ ସେ ଲଛାଦାର ରବଡ଼ି ବନିବ। ତ ଏଇଠି ମୁଁ ୟେଲୋ ଫୁଡ଼୍ କଲର୍ ଗୋଟେ ପିଞ୍ଚ ଭଳିଆ ପକାଉଛି। ଆ ଦ୍ୱାରା ବହୁତ ହି ବଢ଼ିଆ ୟେଲୋଇଶ୍ କଲର୍ ଆସିବ, ଯେଉଁଟାକି ଆମ ସାହି ଟୁକଡ଼ାରେ ଯେତେବେଳେ ଆମେ ଆଡ଼୍ କରିବା, ବହୁତ ହି ସୁନ୍ଦର ଦେଖାହେବ। ତ ଏମିତି ୟାକୁ ମିକ୍ସ କରିନେବା। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଥିଲା। ତ ଏମିତି 5-10 ମିନିଟ୍ ପରେ ଦେଖନ୍ତୁ କେତେ ଗାଢ଼ା ହେଇଗଲାଣି। ତ ଆପଣ ଦେଖିପାରୁଥିବେ, ଯେତେବେଳେ ଦେଖିବେ ପୁରା ଏମିତି ଗାଢ଼ା ହେଇଯିବ, ପୁରା ଏମିତି ବଡ଼ ବଡ଼ ବବଲ୍ସ ଆସିବା ଷ୍ଟାର୍ଟ କରିବ, ଏଇ ଷ୍ଟେଜ୍ରେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଦେଖନ୍ତୁ, ଏ ବହୁତ ହି ବହଳିଆ ହେଇଗଲାଣି। ଆଠୁ ବେଶୀ ଆମେ ଆଉ କ୍ଷୀରକୁ ମାରିବାନି। ଏ ପୁରା ପରଫେକ୍ଟ କନସିଷ୍ଟେନ୍ସି ଅଛି। ତ ଆକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ତ ଚାଲନ୍ତୁ ଏବେ ବ୍ରେଡ଼କୁ କାଟି ନେବା। ତ ବ୍ରେଡ଼କୁ କାଟିବା ପାଇଁ ଏଠି ମୁଁ ନେଇଛି white bread. Brown bread use କରିବେନି, ହ୍ୱାଇଟ୍ ବ୍ରେଡ଼୍ ହିଁ ୟୁଜ୍ କରିବେ। ତା ଦ୍ୱାରା ପରଫେକ୍ଟ ଆମର ସାହି ଟୁକଡ଼ା ଟେଷ୍ଟି ବନିବ। ତ ଏଠି ମୁଁ ଟୋଟାଲି 5 ପିସ୍ ହ୍ୱାଇଟ୍ ବ୍ରେଡ଼୍ ନେଇଛି। ତ ଆକୁ ଏମିତି ମଝିରୁ ଏମିତି ଟ୍ରାଏଙ୍ଗଲ୍ ସେପ୍ରେ କାଟି ନେବା। ଟିକେ ସାର୍ପ ଧାର ଥିବା ଛୁରୀ ୟୁଜ୍ କରିବେ, ତାକି ଆପଣ ବ୍ରେଡ଼୍ ବଢ଼ିଆ ସେ କଟିଯିବ। ତ ଏମିତି ମଝିରୁ ଦେଖନ୍ତୁ, ଟ୍ରାଏଙ୍ଗଲ୍ ସେପ୍ରେ ମୁଁ କାଟିନେଲି। ତ ଟୋଟାଲି ଆମର ଏଠି 10 ପିସ୍ ବ୍ରେଡ଼୍ ସ୍ଲାଇସ୍ ବନିଗଲା। ତ ଆକୁ ଆମେ ଫ୍ରାଏ କରିବା। ତ ଚାଲନ୍ତୁ ଆକୁ ଫ୍ରାଏ କରିନେବା। ତ ମୁଁ ଏଠି ପ୍ଲେଟ୍ରେ ଆକୁ ଏମିତି ରଖିନେଉଛି। ତ ଏହାକୁ ଫ୍ରାଏ କରିବା ପାଇଁ ମୁଁ ଗୋଟେ ଏଇଠି ଫ୍ରାଏ ପ୍ୟାନ୍ ନେଇଛି ଆଉ ଏଥିରେ ଦେଉଛି ଗୋଟେ ବାଉଲ୍ ଘିଅ ବା ହାଫ୍ କପ୍ ଘିଅ। ଏଇଟା ମୁଁ ଘରେ ବନେଇଛି ଏ ଘିଅକୁ। ତ ଘିଅ ଭଲସେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିଥିବେ। ଆକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ଯେମିତି କ୍ରିସ୍ପି ହେଲା ଯାଏଁ ଆକୁ ଫ୍ରାଏ କରିନେବା। ପୁରା ଦେଖିବେ, ଯେତେବେଳେ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ, ଗୋଟେ ବାସ୍ନା ଆସିବା ଷ୍ଟାର୍ଟ ହେବ, ସେତେବେଳେ ହିଁ ଆମେ ଆକୁ ବାହାର କରିବା। ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଗଲାଣି। ଆଉ ଆପଣ ଟ୍ରାଏ କରିବେ ଘିଅରେ ହିଁ ୟାକୁ ଫ୍ରାଏ କରିବା ପାଇଁ। ଆଉ ଯଦି ଆପଣଙ୍କୁ ଘିଅ ପସନ୍ଦ ନାହିଁ, ତାହେଲେ ଆପଣ ଚାହିଁଲେ ରିଫାଇନ୍ ତେଲ ବା ବଟରରେ ଭାଜି ପାରିବେ, ବଟ୍ ଏଇ ସେମ୍ ଟେଷ୍ଟ ଆସିବା ପାଇଁ ଆପଣଙ୍କୁ ଘିଅ ହିଁ ୟୁଜ୍ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଘିଅ ହିଁ ପକାନ୍ତୁ, ଘିଅରେ ହିଁ ଭାଜନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଏମିତି ବାକି ତକ ବ୍ରେଡ଼କୁ ବି ଆମେ ଭାଜି ନେବା। ଯେପର୍ଯ୍ୟନ୍ତ ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇନି, ସେପର୍ଯ୍ୟନ୍ତ ଆପଣ ବାହାର କରନ୍ତୁନି। ଦି ସାଇଡ଼୍ ଯେମିତି ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ, ତାପରେ ହିଁ ଆମେ ଆକୁ ବାହାର କରିବା। ତ ଦେଖନ୍ତୁ, କେତେ ସୁନ୍ଦର ସେ କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାହେଉଛି ଇଏ। ତ ଏମିତି ସବୁତକ ବ୍ରେଡ଼କୁ ଆମେ ଏମିତି ଫ୍ରାଏ କରିନେବା। ତ ଇଏ ପୁରା ବନିକି ରେଡ଼ି ହେଇଯାଇଛି କ୍ରିସ୍ପି କ୍ରିସ୍ପି ସାହୀ ଟୁକଡା ବ୍ରେଡ଼୍। ତ ଚାଲନ୍ତୁ, ଆକୁ ଏବେ ଡେକୋରେଟ୍ ବା ଗାର୍ନିଶ୍ କରିନେବା। ତ ଇଏ ଯେଉଁ ଆମେ ରବଡ଼ି ବନେଇଥିଲେ, ଇଏ ପୁରା ବଢ଼ିଆ ସେ ଥଣ୍ଡା ହେଇଯାଇଛି ଆଉ ସୁଗର ସିରପ୍ ବି ବଢ଼ିଆ ସେ ଥଣ୍ଡା ହେଇଯାଇଛି। ତ ଆମେ ଯେଉଁ ବ୍ରେଡ଼କୁ ଫ୍ରାଏ କରି ରଖିଥିଲେ, ସେ ବ୍ରେଡ଼୍ ସ୍ଲାଇସେସ୍କୁ ଏଇ ସୁଗର ସିରପ୍ରେ ଡିପ୍ କରିନେବା ଏମିତି। ବାସ୍ ଡିପ୍ କରିକି, ଯେମିତି ଆମେ ଜଲେବିକୁ ଡିପ୍ କରନ୍ତି ଆଉ ବାହାର କରନ୍ତି, ବାସ୍ ସେମିତି ଦୁଇଟା ଯାକ ସାଇଡ଼୍କୁ ଭଲସେ ଏଇ ସୁଗର ସିରପ୍ରେ କୋଟ୍ କରିନେବା ଆଉ ଏମିତି ଭଲସେ ବାହାର କରିନେବା। ଦେଖନ୍ତୁ, ଏମିତି ଭଲସେ ଖାଲି ଡିପ୍ କରିବେ, ଭଲସେ ଏମିତି ଏକ୍ସଟ୍ରା ସୁଗର ସିରପ୍କୁ ଏମିତି ବାହାର କରିନେଇକି ଆକୁ ପ୍ଲେଟ୍ରେ କାଢ଼ି ନେବା। ତ ଏମିତି ସବୁତକ ସ୍ଲାଇସେସ୍କୁ ଆମେ ଏମିତି ସୁଗର ସିରପ୍ରେ ଡିପ୍ କରିକି ବାହାର କରିନେବା। ତ ଏଇ ସବୁତକ ସୁଗର ସିରପ୍ରେ ମୁଁ କୋଟ୍ କରିନେଇଛି। ତ ଚାଲନ୍ତୁ, ଆକୁ ନେବା ଗାର୍ନିସିଂ କରିବା ପ୍ରୋସେସ୍ରେ। ତ ଏଇଠି ମୁଁ ଗୋଟେ ପ୍ଲେଟ୍ ନେଇଛି ଆଉ ଏମିତି ବ୍ରେଡ଼ର ସ୍ଲାଇସେସ୍ ଗୋଟେ ରଖୁଛି ଆଉ ତା ଉପରେ ଆମେ ଏଇ ଯେଉଁ ସାହି ରାବଡ଼ି ବନେଇଛନ୍ତି, ତାକୁ ଦେଇଦେବା। ଆପଣଙ୍କୁ ଯେମିତି ପସନ୍ଦ ସେମିତି ଆପଣ ଡେକୋରେଟ୍ କରିପାରିବେ। ମୋତେ ଏମିତି ଭଲ ଲାଗିଲା, ତ ମୁଁ ଏମିତି ହିଁ ଡେକୋରେଟ୍ କରୁଛି। ତ ଗୋଟେ ବ୍ରେଡ଼୍ ସ୍ଲାଇସେସ୍ ଥୋଇବେ, ତାପରେ ଟିକେ ରବଡ଼ି ରଖିବେ, ପୁଣି ଗୋଟେ ବ୍ରେଡ଼୍ ସ୍ଲାଇସେସ୍ ରଖିବେ, ତାପରେ ଏମିତି ରବଡ଼ି ରଖିବେ। ତ ଏମିତି ଡେକୋରେଟ୍ କରି ଚାଲନ୍ତୁ। ତ ଦେଖନ୍ତୁ, ମୁଁ ସବୁତକ ରବଡ଼ି ଏଇ ବ୍ରେଡ଼୍ ସ୍ଲାଇସେସ୍ ଉପରେ ଦେଇଦେଲି। କେତେ ସୁନ୍ଦର ଆଉ କେତେ ଡିଲାଇଟ୍ ଦେଖାଯାଉଛି, ଆପଣ ତ ଦେଖିପାରୁଥିବେ। ମୋତେ ତ ଏବେଠୁ ଖାଇବା ପାଇଁ ଇଚ୍ଛା ହେଉଛି। ତ ଆ ଉପରେ ମୁଁ ଆଉ ଟିକେ ବାଦାମ ବା ଆଲମଣ୍ଡ ଏମିତି ଗାର୍ନିଶ୍ କରିନେଉଛି। ଆ ଦ୍ୱାରା ବହୁତ ହି ସୁନ୍ଦର ଆଉ ବହୁତ ହି ରିଚ୍ ଲାଗୁଛି। ତ ଏଇଠି ମୋ ପାଖରେ ଚାନ୍ଦି ୱାର୍କ ବା ସିଲଭର ୱାର୍କ ଅଛି, ତା ଉପରେ ମୁଁ ଏମିତି ଦେଇଦେଉଛି। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣଙ୍କ ପାଖରେ ଯଦି ନାହିଁ ଆପଣ ସ୍କିପ୍ କରିପାରିବେ। ଏଥିପାଇଁ ବହୁତ ହି ସୁନ୍ଦର ଲୁକ୍ ଆସିବ। ତ ଏଇଠି ମୁଁ କିଛି ଟୁଟି ଫ୍ରୁଟି ବି ପକାଇ ଦେଉଛି ଆହୁରି ରିଚ୍ ଲୁକ୍ ଆସିବା ପାଇଁ। ତ ଦେଖନ୍ତୁ, ଇଏ ପୁରା ଗରମା ଗରମ ଥଣ୍ଡା ଥଣ୍ଡା ଟେଷ୍ଟି ଟେଷ୍ଟି ସାହୀ ଟୁକଡା ବନିକି ରେଡ଼ି ଅଛି। ମୁଁ ଖାଇକି ବି ଦେଖୁଥିଲି, ବହୁତ ହି ଡେଲିସିୟସ୍ ଥିଲା। ତ ଆପଣ ଘରେ ଏଇ ଇଦ୍ରେ ନିଶ୍ଚିତ ବନାନ୍ତୁ ଆଉ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ରେସିପି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନାଉଛି ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ଏମିତି ନୂଆ ନୂଆ ଭିଡ଼ିଓ ସହିତ। ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। Bye, happy Eid.